New Year. I love you.
I love you too, same to you. ଧୀରେ ମିଷ୍ଟି ମାଛ ସେପଟକୁ ଯା। ହଁ, ଏଇଟା ଗୋଟେ ବଡ଼ ମଜା ରହୁଛି। ହଉ ରେ, ଆଉ କିଛି ଦିନ ନାହିଁ, ଆଉ 18 ଦିନ ନା କେତେ ଦିନ ଅଛି, 17-18 ଦିନ ଅଛି।
18 ଦିନ ପରେ ଆମର କୋଳା ନନ୍ଦନ ପଳାଇବ।
ମାନେ ଗୁଡ୍ ମର୍ଣ୍ଣିଂ, ଆଉ ସମସ୍ତଙ୍କୁ ମୁଁ ହ୍ୟାପି ନ୍ୟୁ ଇୟର୍ ଜଣାଇବାକୁ ଚାହୁଁଛି। ଆମ ଝିଅ ଦେଖ ପଳେଇ ଆସିଲା ନୂଆ ଡ୍ରେସ୍ ପିନ୍ଧିକି, ଆଉ ସ୍ୱାତି ମଧ୍ୟ ନୂଆ ଡ୍ରେସ୍ ପିନ୍ଧିକି ସେ ପୂଜା କାର୍ଯ୍ୟକ୍ରମରେ ଲାଗିଛନ୍ତି। ସେପଟେ ଆପଣମାନଙ୍କୁ ଦେଖାଉଛି, ସାଙ୍ଗମାନେ ଦେଖନ୍ତୁ। ଆଉ ଆମର ସ୍ୱାତି ପୂଜା କାର୍ଯ୍ୟକ୍ରମ କରୁଛନ୍ତି। ଆକ୍ଚୁଆଲି ତାଙ୍କ ଓଢ଼ଣା ଦେଇଥାନ୍ତେ, କିନ୍ତୁ ଓଢ଼ଣୀ ନ ଦେବାର କାରଣ ବି ଅଛି, ସେଥିପାଇଁ ସେ ତାଙ୍କ ଦେଇପାରୁନାହାନ୍ତି। ହଉ, ପୂଜାଟା କର। ବହୁତ ଦିନ ପରେ ଆମ ସ୍ୱାତି ପୁରା ଖୁସି ଖୁସିରେ ଆଜି 2026ରେ ଏଣ୍ଟ୍ରି ହେଇଛନ୍ତି। ଯା, ଆଜି ଘରଟା ଘର ଭଳିଆ ଲାଗୁଛି ଏ। ଆରେ ଆଜି ବି ଏଇଟା ପିନ୍ଧିବା ପାଇଁ ମନା କରୁଥିଲା, ମୁଁ କହିଲି କି ନା, ପିନ୍ଧିବୁ ଆଜି, ଯେମିତି ହେଲେ କଷ୍ଟ ହଉ ପଛକେ ପିନ୍ଧେ। ଆଉ
ଠାକୁରଙ୍କୁ ବି ପୂଜା କରିଦଉଛନ୍ତି ତାଙ୍କେ।
ହେଲା।
ସବୁଦିନ ମୁଁ କରିବାର ମମି ଆଜି
ମିଷ୍ଟି ମା କରିଥିଲେ। ମିଷ୍ଟି ମା ପୂଜା କରିବାର।
ସବୁଦିନ ମୁଁ କରିବାର ଆଉ ମମି ଆଜି ଟିକେ କରିଦଉଛନ୍ତି ଆଉ।
କାରଣଟା କହିଲନି, 50 ଥର ଦେଲେ ଏଇଟା ଖସି ଯାଉଛି।
ହଁ, ଜାଣିଛି, ସେଟା ପାଇଁ ତ କହିଲି।
ଏ ଯୋଉ ଶାଢୀଟା ଯୋଉ ଅଛି ଏଇଟା ଏ ଯୋଉ ସିଲ୍କ ସିଲ୍କ ଅଛି, ଖସି ଯାଉଛି।
ସତ କଥା।
ସେଥିପାଇଁକା।
ସ୍ୱାତି, ନିଅ।
Happy New Year. I love you.
I love you too, same to you. ହଁ, ମୁଁ ପିନ୍ଧି ଏ ପିନ୍ଧି। ଆକ୍ଚୁଆଲି ଆମ ସ୍ୱାତି ପାଇଁ ଏ ଶଳା ସବୁ ପଡ଼ିଗଲା। ପଇଡ଼ ପାଣି ଦିଆହଉଛି, କାହିଁ ମାନେ ସକାଳୁ ସକାଳୁ ଯଦି ପଇଡ଼ ପାଣି ପିଇଲେ ଭଲ।
ଆସିବାଟା ଆଙ୍କର ଭଳିଆ ଆଇବ ଆଉ।
ମିଷ୍ଟର ଭଳିଆ ଆସିବ।
କି ହିରୋଇନ ମାର୍କା ଆସିବ ଆଉ। ତୋର ମୋର ମ୍ୟାଚିଂ ହବ, ହେଲା ହେଲା ନା?
ସେ ଆଉ ଶାଢୀ ପିନ୍ଧିବ ମମି?
ଶାଢୀ ପିନ୍ଧିଲେ ମ୍ୟାଚିଂ କି କଲର କଲର ସେମ୍ ହେଲା ନା ମ୍ୟାଚିଂ ହବ?
ଆଉ ବ୍ଲାକ୍ଟା ପିନ୍ଧିବା ପରା ବୋଲୁଛୁ ମୁଁ।
ଯୋଉଟା ଯୋଉ ଦିନ ପାଇଁ ଅଣା ହେଇଛି, ସେଟା ସେଇଦିନ ପିନ୍ଧୁନି।
ହଉ, ଠିକ ଅଛି।
ବଢିଆ ହେଇଛି ନଡ଼ିଆ।
ନଡ଼ିଆ ଖାଇବୁନି ତୁ?
ବାଦ ପାଣି ପିଉଛୁ ବୋଲି ନଡ଼ିଆ ଦଉନାହାନ୍ତି।
ତମେ ମେଡିସିନ ଖାଇଲ କି କଣ?
ଏ ମୁଁ ଖାଇନି ଗା।
ହଉ, ନଡ଼ିଆ ପାଣି ପିଇଲେ କିଛି ଅସୁବିଧା ନାହିଁ, ତାହେଲେ ପିନ୍ଧି।
ପିଇବ ଢୋକେ?
ନାଇଁ ନାଇଁ ନାଇଁ, ମିଷ୍ଟି ମା ଖାଇଦେବୁ।
ନାଇଁ, ମୁଁ ଏକୁଟିଆ ଏତେ ଖାଇପାରିବି ନାହିଁ।
ମୁଁ ଖାଇବି କହିଲେ ମତେ ଦଉନାହାନ୍ତି ତ, ଖା କହିଲେ ତୁ ଖାଉନୁ।
ନାଇଁ ନାଇଁ, ସେ ଖାଇବ, ସେ ଖାଇବ, ସେ ଖାଇବ।
ଜିପ୍ସି ଟାଟା ଗ୍ଲୁକୋଜ।
ଦିଆହବ।
ଟାଟା ଗ୍ଲୁକୋ।
ସାଙ୍ଗେ ସାଙ୍ଗେ କି?
ନାଇଁ, ନାଇଁ।
ଏଇଟା ଟିକେ ପେଟ ସେଟ ତା ଦେହ ଟିକେ ଖେଳେଇ ହଉ।
ଟିକେ ସେଟ୍ ହେଇଗଲାଣି ସେଟା। ନାଇଁ ନାଇଁ, ଏଇଟା ପିନ୍ଧ।
ଟିକେ ପଇଡ଼ ପାଣିରେ ଗାଧଉ।
ଆକ୍ଚୁଆଲି ଆମ ସ୍ୱାତି ଅରେଞ୍ଜ ଟିକେ ଖାଇବାକୁ ଟିକେ ଭଲ ଲାଗୁନି ବୋଲୁଛି, ମୁଁ ଆଣିକି ରଖିଛି।
ନାଇଁ, ଆକ୍ଚୁଆଲି ମୁଁ ଖଟା ଖାଇପାରୁନି ଏବେ ଜମାରୁ, ସେ ବେଶୀ ଖଟା ଅଛି।
ସେଥିପାଇଁ ଏଇଟା ମାନେ ଏନର୍ଜି ଡ୍ରିଙ୍କଟା ଆଉ ଭଲ ବି ଲାଗିବ, ଟାଟା ଗ୍ଲୁକୋଜଟା ଏଇଟା ଟିକେ ଏନର୍ଜି।
ଆର ପ୍ଲସ୍ ପଏଣ୍ଟ ହଉଛି ମିଷ୍ଟି ଟାଇମରେ ଆର ବେଶୀ ପିଇଛି ମୁଁ।
ଧର ଏଇଟା।
ମୋ ଟାଇମରେ ପିଇଛ ବୋଲିକା ମୁଁ ମାନେ ମୋଟା ହେଇ ବାହାରିଲିନି ରେଡେ।
ଖାଲି ବାବୁ ବାବୁ ନଲ ବାଇଆଣି।
ହେଲା ପରେ ବାବୁ କି ଝିଅ କହିବୁ, ଏବେ କିଛି କହନି।
ଦିଟା ନା?
ଦାଦା।
ହଁ।
ଜଳଖିଆ।
ଜଳଖିଆ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ନ୍ୟୁ ଇୟର୍ରେ ସ୍ୱାତି ଧରିକି ପଳେଇ ଆସିଲେଣି ଜଳଖିଆ। ଆଉ ଆମର ଅଡ଼ିଏନ୍ସକୁ ତମେ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍, ଟିକେ କହିଦେବ କି?
ଆମର ଅଡ଼ିଏନ୍ସକୁ କହିବାକୁ ଚାହିଁବି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମ ଇଂରାଜୀ ନବବର୍ଷର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, କେବେ ବି କୌଣସି ଦୁଃଖ କଷ୍ଟ ଆପଣମାନଙ୍କୁ ନ ଛୁଁ। ଯେମିତି 2025ଟା ସୁରୁଖୁରୁରେ ପଳେଇଲା, 2026 ବି ବହୁତ ଆନନ୍ଦମୟରେ ଯାଉ, ଏତିକି ହିଁ ମୁଁ କହିବାକୁ ଚାହିଁବି। ଆଉ ସମସ୍ତେ ଭଲରେ ରୁହନ୍ତୁ ସବୁବେଳେ।
ମାମା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଅଙ୍କଲ ଆଣ୍ଟିକୁ ହ୍ୟାଣ୍ଡ ହାପି ନ୍ୟୁ ଇୟର କହିବା ପାଇଁ ଚାହୁଁଛି।
ହ୍ୟାଣ୍ଡ ୱାଶ୍ ନାହିଁ, ହ୍ୟାପି ନ୍ୟୁ ଇୟର୍ ପଳେଇଲାଣି, ଆଡ଼ଭାନ୍ସ ନୁହଁ, ଆଉ ଆଡ଼ଭାନ୍ସ ପଳେଇଲାଣି। ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍ ନା ଆଉ କ'ଣ?
ସବୁ ଅଙ୍କଲ ଆଣ୍ଟିକୁ ନମସ୍କାର, happy new year.
ହଉ।
Hand wash, happy new year.
ମାମା, ତମେ କ'ଣ କହିବାକୁ ଚାହୁଁଛ ଏ?
ମୁଁ ସମସ୍ତଙ୍କୁ ନମସ୍କାର କହିବାକୁ ଚାହୁଁଛି। ଆଉ ଯିଏ ଆମ ଅଙ୍କଲ ଆଣ୍ଟି ଭିଡ଼ିଓ ଦେଖୁଛନ୍ତି, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ହାପି ନ୍ୟୁ ଇୟର। ଯିଏ ମୋତେ ଭଲ ପାଉଛନ୍ତି, କମେଣ୍ଟ ଦ୍ୱାରା ନିହାତି ଜଣାଇବେ।
ଲେଟ୍ କ'ଣ କଲ? ଖାଇବନି କି?
ଖାଇବା।
କେତେବେଳେ? 2000 2026ରେ।
ବାଡ଼ି ଦେଇ।
2026ରେ ଆଉ।
2026
2025ରେ ସେ ଯାହା ଖାଇଲେ ଖାଇଲେ, ଏବେ 2026ରେ ଖାଇବା ଆଉ।
2026ରେ ଫାଷ୍ଟ ଖାଇବା ଏଇଟା।
ଫାଷ୍ଟ ଖାଇବା, ଫାଷ୍ଟ ଭିଡ଼ିଓ।
ହଁ, ଏକ୍ସଟ୍ରା ଏକ୍ସଟ୍ରା ଆଉ।
ନୂଆ ନୂଆ ସମସ୍ତଙ୍କର କଷ୍ଟ୍ୟୁମ୍।
ଖାଲି ମତେ ଛାଡ଼ିକି। ହଉ।
ଆପଣ ସମସ୍ତଙ୍କୁ ଯେମିତି ମୁଁ ୱିଶ୍ କଲି, ଆପଣମାନେ ବି କମେଣ୍ଟ ସେକ୍ସନରେ ୱିଶ୍ କରିଦେବେ, ହେଲା।
ସାଙ୍ଗମାନେ ଦେଖନ୍ତୁ, ଆଜି ଆମର 2026ର ଫାଷ୍ଟ ଖାଇବା ହେଉଛି ଆଜି ଘରେ। ଆଉ
ଏଇଠିକି ଆ ମା, ତୁ ମୁଁ ଘୁଞ୍ଚି ପାରୁନି ବୋଲି ତୁ ତ ଉଠିକି ଆସିପାରିବୁ।
ମାମା, ଦେଖିକି ମା, ଡେଇଁକି ପଳେଇଲୁ କିଲୋ।
ଥାଳି ବାଟେ ଡେଇନି, ସାଇଡ୍ ବାଟେ ଡେଇଲା ଯେ।
ହଉ, ବସିକି ଖାଅ, ଆରାମସେ ଖାଅ।
ଏଇଟା କ'ଣ?
ଆରେ ସ୍ୱାତି, ସ୍ୱାତି, ଚାଲ ଯିବା ପରା। ହଁ।
ତମ ପ୍ରେସର ଶାଢ଼ୀଟା ସିନା ପିନ୍ଧିଲେ, ଅଣ୍ଟା ବେଶୀ କାଟୁଛି ମତେ।
ତ ସାଙ୍ଗମାନେ, ମୁଁ ଆଉ କ'ଣ କହିବି? ସେତେବେଳେ ମନା କରୁଥିଲା, ମୁଁ ନାଇଟ୍ଟା ପିନ୍ଧିବ ବୋଲିକି କହିଲା। ସେ ନାଇଟ୍ଟା ପିନ୍ଧିକି ରହିଯିବେ ବୋଲି କହିଲା। ମୁଁ କହିଲି ଶାଢ଼ୀଟା ପିନ୍ଧ। ଆଉ ମୁଁ କହିଲି ଚାଲ ସେଠି କୁଆଡ଼େ ଟିକେ ଯିବା ବୋଲିବାରୁ ହଁ ବୋଲି କହିଦେଲା। ଏବେ ଯେ ନାହିଁ ବୋଲୁଛି। ଆରେ ଶୁଣୁ, ଏମିତି ହେଲା ହବ କି ସ୍ୱାତି?
କାଟୁଛି।
ହଁ।
ଅଣ୍ଟା କାଟୁଛି, ବାନ୍ତି ବାନ୍ତି ଆଜି ଭଲ ଲାଗୁନି ଟିକେ। ଖାଇବାଟା ବି ଠିକ୍ ସେ ଖାଇନି।
ଆକ୍ଚୁଆଲି ସକାଳୁ ଆମେ ମୁଁ ଯେଉଁ ପଇଡ଼ ଦେଇଗଲି ନାଇଁ କି, ଆଙ୍କୁ ପଇଡ଼ ଦେଲା ପରେ କାଲି ବି ସେମିତି ସେମ୍ ସେମିତି ଲାଗିଲା। ପଇଡ଼ ମାନେ ପଇଡ଼ଟା ସକାଳୁ ସକାଳୁ ଖାଲି ପେଟରେ ପିଇଦେଲେ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗିବ, ହେଲା। ସେମିତି ଆଜି ଲାଗୁଛି ତାଙ୍କୁ। ତାପରେ ମୋତେ ଆଉ ପଇଡ଼ ଦଉନ, ପିଇ ପାରିବିନି, ଏମିତି ସେମିତି ବୋଲି ବି କହୁଥିଲେ।
ଅଣ୍ଟାଟା ବେଶୀ କାଟୁଛି।
ହଁ ପରା, ସେ ଅଣ୍ଟା ପତ ମଥା ଆହୁରି ସେ ଯେଉଁ କ'ଣ ସିଜରିଂ ହେଇଗଲେ ଗୋଟେ ବାଦ, ଆହୁରି ଅଣ୍ଟା ପେନ୍ ରହିଲେ ତ ସବୁଦିନ ତମେ ସେମିତି ଏକା ହବ, ବୁଝିପାରୁଛନ୍ତି ନା?
ତ ପିଲା ପଳେଇ ବେବି ମତେ ସମ୍ଭାଳି ପାରୁନି।
ମାତ୍ର ଆମର ସ୍ୱାତି ମାନେ କ'ଣ କହିବି, ଆଜି ଟିକେ ବଢ଼ିଆ ବଢ଼ିଆ ଦିଶୁଛି ଦେଖ।
ତମ ଲାଗି ସବୁ ଲଗେଇଲି, ମୁଁ ତ ନାଇଟି ପିନ୍ଧିକି
ନା, ଆଜି ଭଲ ଦିଶୁଛି ଭାଇ।
ଏଥର ସେ ଶାଢ଼ୀ ଆଣିଛ ପିନ୍ଧ ବୋଲି କହିଲେ, ପିନ୍ଧିଲି।
ଦେଖ, ଆମ ସ୍ୱାତିର ମୁହଁକୁ ଦେଖ।
ଆଉ ଦେଖିଲା ଲାଗି ଆଉ ଅଛି କି ମୋ
ଯିବି ବୋଲି ସବୁ ମୁଁ କହିଲି, ଆରେ ଆଜି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗା ଲଗି କର ଆଉ ଯିବା ଚାଲ ସେ ଟିକେ ବାହାରେ। ପିଲା ଆମର କିଛି ନାହିଁ, ପିଲା ତ ଯାଇକି ଟିକେ ବାହାରେ ଟିକେ କିଏ କ'ଣ ଟିକେ ମାନେ ସବୁ ସାଙ୍ଗସାଥି ତାଙ୍କର ଯାଉଛନ୍ତି ଆଉ ସମସ୍ତେ ଇଏ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ଆମେ ଟିକେ ଯାଇକି ଇଏ କରିବା। ମମି ମନା କରୁଛନ୍ତି, ଆସିପାରିବିନି କହୁଛନ୍ତି।
ନାଇଁ, ତମେ ଯଦି ଡାଡି ମମି ଯଦି ନ ଯିବେ ବୋଲେ ଆମେ ଟୋଟାଲ ଯିବାନି।
ନାଇଁ କହୁଛନ୍ତି, ଅଣ୍ଟା ବେଶୀ ପେନ୍ ହେଉଛି କହୁଛନ୍ତି।
ନାଇଁ ତ ଗାଡ଼ିରେ ତ ବସିବା ଗଲା ଆଉ ନହେଲେ ଗୋଟେ କାମ କରିବେ ନା ସାର୍, ଡାଡି ଅଛି ନା, ଗାଡ଼ିକୁ ନେଇଯାଏ, ତାଙ୍କେ ଆରାମସେ ହାରିକିନା ବସିବେ।
ମାମା, ତମେ ଯାଇକି ପଳେଇ ଆସ।
ଏବେ ତମେ
କହିବା ହିସାବରେ ତ ପିନ୍ଧିଲି, ସଜ ହେଲି।
ଆରେ ତମେ ନଗଲେ ତ ଭଲ ଲାଗିବନି।
ଆମେ ଏକୁଟିଆ ଗଲେ କଣ କରିବୁ? ମମି ଆଗେ ଥିଲା ମଜା ଗୋଟେ ଲାଗୁଛି।
ଆଉ ସେ ଜାଣିବା ଯେ ତ କ'ଣ କରିବ କଣ, ମୁଁ ମନା କଲେ ମୁଁ କ'ଣ କରିବି?
ନାଇଁ ମମି, ଯିବା ଚାଲ।
ମତେ କହୁଛି ତମେ ଯାଇକି ପଳେଇ ଆସ ବୋଲୁଛନ୍ତି।
ନାଇଁ ମମି, ଚାଲ ଯିବା।
ଘରେ ରେଷ୍ଟ ନଉଥିବି, ତମେ ଯାଇ ପଳେଇଲେ ହବନି କି?
ନାଇଁ, ହବନି।
କି ସାରିଲେ ହୁଁ।
ସପ୍ତାହକୁ ଥରେ ଅଣ୍ଟା ବଥା ବାହାରିଲା ବେଳେ ବାହାରୁଛି, କଣ କରିବି?
ନାଇଁ ମମି, ନୂଆ ବର୍ଷ ଦିନ ତମେ ଯଦି ନ ଯିବ ଭଲ ନାଇଁ କି?
ବେଶୀକା କାଟୁଛି ଟିକେ।
ସବୁଦିନ ଘରେ ଏକା ରହିବ, ଆଉ କୁଆଡେ ବାହାରକୁ ଯିବନି।
ମୁଁ ଆଉ କୁଆଡେ ବାହାରି ପାରିବି ଏବେ, ଛୋଟ ପିଲା।
ନାଇଁ ମମି, ନାଇଁ।
ତ ପିଲା ଯାକ ରିକ୍ୱେଷ୍ଟ କରି ଚାଲ ସେମିତି ହେଲେ ହବ କି?
ପ୍ଲିଜ ମମି, ଚାଲ ମମି, ଯିବା।
ପାରାସିଟାମଲଟା ଖାଇବି, ନହେଲେ ଯିବି। ଅଣ୍ଟା ବେଶୀ ସମ୍ଭାଳି ହଉନି ବେଶୀ।
ନହେଲେ ପାରାସିଟାମଲଟା ଦିଆହେଲେ ମା ଖାଇବ ମାମା।
କଟ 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 ହେଇ କାଟୁଛି ଅଣ୍ଟା।
ମେଡ଼ିସିନ ଧରିକି ଏକା ଆମ ସାଥୀ ମାନେ ଶୋଇଥାଉଛି ହେଲା।
ତମେ ତ କହିଲ ମୁଁ ଶାଢ଼ୀ ପିନ୍ଧିଲି, ସଜ ହେଲି, ସବୁ ତ।
ନା, ମୁଁ କାଢ଼ିକି ନା ନା, ସେଇଟା ନାଇଁ, ଏଇଟା ତ ଖାଲି ପେଟରେ ପେଟ ଜାଣୁ ନାଇଁ ଦେ।
ହଉଛି କିଏ?
ହଉ ହଉ।
ମୁଁ ଆହୁରି ଶାଢ଼ୀ ପିନ୍ଧି ପାରୁନି ତାଇ ଗୋଟେ କଷ୍ଟ।
ଓ ମମି, ଚାଲ ଟିକେ ଯିବା।
ହଁ, ପିଲା ଯାକ ଯିବା ଯିବା ବୋଲିକି ଇଏ କରୁଛନ୍ତି, କେତେବେଳେ କି ସବୁବେଳେ ଗୋଟେ ବାଧା ହବ ଆହୁରି। ହୁଁ, କ'ଣ କହୁଛ?
ପ୍ଲିଜ ମମି, ଚାଲ ମମି।
ଇଏ ଗୋଡ଼ ହାତ ଧରିଦଉଛି, ପ୍ଲିଜ ମମି ବୋଲିକି। କ'ଣ କରିବ କୁହ?
ଖାଲିରେ ତ ମୁଁ ସମସ୍ତଙ୍କ ଆଗରୁ ମୁଁ କା ବାହାରି ପଡୁଥିଲି, ବର୍ଷାଟା କାଟୁଛି।
ସେଇଟା ବି ସତ କଥା। ମାନେ ମୁଁ କହୁ କହୁ ହଉ ଆଜି ପିନ୍ଧିବି ବୋଲିକି ଡ୍ରେସ୍, ସେ ନାଇଟ୍ ପିନ୍ଧିବି ବୋଲି କହୁଥିଲା, ମୋ ସାର୍ଟଟା ପିନ୍ଧିଲା, ସବୁ ଫ୍ରେଶ୍ ହେଲା ପରେ ଲାଷ୍ଟକୁ ମନା କଲେ କି ମୁଁ କ'ଣ କରିବୁ ଆହୁରି।
ଅଣ୍ଟା କାଟିବ।
ଆଉ ଆମେ ତ ବାହାରେ ଆଉ ରୋଷେଇ କରି ତ ଖାଇପାରିବୁ ନାହିଁ, ଆମେ ହୋଟେଲରୁ ମଗେଇ ଦେଇଛୁ। ମୁଁ ଆହୁରି ମଗେଇ ସାରିଛି, ଆହୁରି ହେଲା ଖାଇବାଟା ମଗେଇ ଦେଇଛି।
ପ୍ଲିଜ ମମି, ଚାଲ ନୂଆ ବର୍ଷ ଦିନ।
ଗଣେ।
ଯଦି ନ ଯିବ ଟୋଟାଲ ଭଲ ଲାଗିବନି।
ସିଆଡ଼େ ବି ଗଣେଶ ବି ପଳେଇ ଆସିଲେଣି। ଗଣେ, ଧରିକି ପଳେଇଲୁ। ଇଏ କ'ଣ କହୁଥିଲି ବୋଲେ, ଭାଉଜ ଯିବା ନାହିଁ ବୋଲୁଛି ଥିରେ ଏବେ। ଭାଉଜ ଯିବିନି ବୋଲୁଛି, ଭଲ ଲାଗୁନି ବୋଲୁଛି। କ'ଣ କରିବ କହ? ଇଏ ମିଲ୍ସ କାଇଁ ହେଲା, ଆଉ କ'ଣ କରିବା? ହଉ ଦେଖିବା ତାକୁ। ଇଏ ହଁ।
ମାଛ।
ମାଛକୁ ମାରିଦେଲୁ ତୁ, ଆଉ କୁଆଡ଼େ ଗଲା ବୋଲି ପଚାରୁଛୁ। ହଁ।
ମାଛ ମାରିଦେଲା ପରେ କୁଆଡ଼େ ଫିଙ୍ଗିଲା?
ବାହାରେ ଫିଙ୍ଗିଦେଲି। ଯିବା ନା? ହଉ, ଠିକ ଅଛି, thank you ରେ। ଯିବା ବୋଲଛି ରେ ଗାଡ଼ି, ଯିବା ବୋଲଛି। ମେଡିସିନ ଖାଇଲ ନା? ତ ସାଙ୍ଗମାନେ, ଆଉ କ'ଣ କହିବି, ତାକୁ କଷ୍ଟ ହଉଛି ନା, ଆଉ ପିଲା ଘର ଖୁସି ପାଇଁ ବୋଲିକି ଧୀରେ ଉଠା। ଏବେ ବି ଟାଇମ୍ ବି ହେଇଗଲାଣି, ଘଣ୍ଟେ ଅଧେ ହେଇଗଲାଣି। ଧୀରେ ମିଷ୍ଟି ମାଛ ଟିକେ ପଡ଼କୁ ଯା। ହଁ, ଏଇଟା ଗୋଟେ ବଡ଼ ମଜା ରହୁଛି। ହଉ ରେ, ଆଉ କିଛି ଦିନ ନାହିଁ, ଆଉ 18 ଦିନ ନା କେତେ ଦିନ ଅଛି, 17-18 ଦିନ ଅଛି।
18 ଦିନ ପରେ ଆମର କୋଳା ନନ୍ଦନ ପଳାଇବ।
ହଉ, ସେତିକି ଦିନ କଷ୍ଟ ପଡ଼େ, ଆଉ କ'ଣ କରିବା? ତ ସାଙ୍ଗମାନେ, ଏବେ ଚାଲ।
ଆମ ଖୁସି ପାଇଁ ମମି କେତେ କଷ୍ଟ କରୁଛନ୍ତି।
ଦେହ ଏତେ ୱିକ୍ ହେଇଗଲାଣି ଯେ ମୁଁ ଚାଲି ବି ପାରୁନି ଠିକ ସେ।
ହଁ ହେ, ମୁଁ ଆମେ ବି ଜାଣିପାରୁଛୁ।
କଷ୍ଟ ହଉଛି।
ହଉ ଚାଲ, ଶୁଣ, ପାଣି ନେଇକି ଗାଡ଼ି ରଖିଯା।
ହଁ, ଯାଉଛି। ମୁଁ ତ 5ଟା ବୋଟଲ ପାଣି ଭରି ଦେଇଛି।
ଭରି ଦେଇଛୁ?
ହଁ।
ମାନେ ଯିବା ପାଇଁ କେତେ ଇଏ ଦେଖିଲ ତ, ଆମ ସ୍ୱାତିକୁ, ସ୍ୱାତି ଯଦି ନ ଯାଇଥାନ୍ତା ତାହେଲେ ଘରେ ଏକା ପ୍ଲାନ୍ ହେଇଥାନ୍ତା। ଆଉ କ'ଣ କରିବା?
ତାକୁ ଆଣିବାକୁ କହିଥିଲ ସିନା, କୁଆଡ଼େ ଯିବ?
ହଁ, ଯିବା କହିଥିଲି। ହଉ ଚାଲ ଯିବା। ଆଉ କିଏ ଝାଡ଼ୁ ଟିକେ ଧର।
ବାହାରେ ଝାଡ଼ୁ ଅଛି।
ଅଛି ନା?
ଇଏ କ'ଣ ସତ୍ୟାଗ୍ରହ ଆନ୍ଦୋଳନରେ ଯାଉଛ ନା? ଲବଣ।
କେତେ ଗୁଳିଆ ପାଣି ଆଜି।
ବେଶୀ ଗୁଳିଆ ପାଣି। କ'ଣ ପାଇଁ ଏତେ ଗୁଳିଆ ହଉଛି? ସବୁବେଳେ ସଫା ଥିବା ପାଣି ଏବେ ଗୁଳିଆ ଅଛି।
ପ୍ରବଳ ଗୁଳିଆ ଅଛି।
ଦେଖ କିନ୍ତୁ ଗହଳି, କେତେ ଲୋକ ଏବେ ଆଉଛନ୍ତି, କେତେ ଲୋକ ପଳଉଛନ୍ତି ଏବେ।
ହଁ, ହଉ ଯାଅ।
ତ ସାଙ୍ଗମାନେ, ଏବେ ବହୁତ କଷ୍ଟ ପରେ ଆମେ ସ୍ୱାତି ଆମ ସାଙ୍ଗରେ ଆସିଲେ। ଆଉ ଆସିଲା ପରେ ଆମେ ସମସ୍ତେ ବସିଛୁ ଏଇଠି। ଆଉ ଏଇଠି ଆମେ ଧରିକି ତ ପଳାଇଛୁ ପାର୍ସଲ, ସ୍ୱାତି ପାଇଁ ସାଦା ଧରିକି ଆସିଛୁ, ଆଉ ଆମ ପାଇଁ କିଛି କିଛି ଜିନିଷ ଧରିକି ଆସିଛୁ। କିନ୍ତୁ ଇଏ ଆସିବି ନାହିଁ ବୋଲାରୁ ଆମର ଟିକେ ମନ ଦୁଃଖ ହେଇଯାଇଥିଲା।
ଏବେ ଟିକେ ଯାହା ହଉ ଆସିଲା ପରେ ଟିକେ ଖୁସି ଲାଗୁଛି। ଆମେ ଗୋଟେ ଏଇ କେନ୍ଦୁଗୁଡ଼ାର ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସୁଛୁ ଆଉ ବହୁତ ବଢ଼ିଆ ଲାଗୁଛି ଏରିଆଟା। ସାଉଣ୍ଡ କରିଦେବି ପୁରା। ଆସେ ଗଣି।
ଓଡ଼ିଆ।
ଗଣି ଆ ଖାଇବା ଚାଲ, ଆଉ ଲେଟ୍ କରିବା ନାହିଁ। ତାପରେ ସାଡ଼େ ଟିକେ ବସା ଉଠା କରିବା, ଭିଡ଼ିଓ ଫିଡ଼ିଓ କରିବା, ତାପରେ ଯିବା।
ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ସମସ୍ତଙ୍କର ସରିଲା। ଏବେ ଝାଡ଼ା ଝାଡ଼ି ବନ୍ଧା ହେଇଗଲାଣି।
ପତ୍ର ମଧ୍ୟ ବାନ୍ଧା ହେଇଗଲାଣି।
ମୋର ପ୍ୟାଣ୍ଟ ଲାଗିଲା।
ଖାଇଲା ପରେ କାହାର କୋଉ ଚିନ୍ତା କଲା ବେଳକୁ ଇଏ ଲିପ୍ ବାମ୍ ଲଗେଇ ବସିଛି। ଘରୁ ଲଗେଇକି ଆସିନଥିଲା, ସବୁ ଖାଇ ଦେଇଥିଲା, ତାପରେ ବି ଏବେ ଲଗଉଛି ଆଉ।
ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସରିଲା। ଆମେ ବାହାରିକି ପଳେଇ ଆସିଲୁ ତରତର ହେଇକି, କିନ୍ତୁ ଆମକୁ ରାସ୍ତା ଦଉନାହାନ୍ତି ଯିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଆଗକୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଫୁଲ୍ ଟ୍ରାଫିକ୍ ଜାମ୍। ଦେଖ, ଏଠି ଖାଲି କାର୍ ଯାକ ଅଛି। କେମିତି କ'ଣ ଆସିବେ ଭଗବାନଙ୍କ ଜଣା। ସାନ ରାସ୍ତା ହେଇଯିବାକୁ ଗାଡ଼ି ଯାକ ଦି ଚାରିଟା ମୋର ଭଳିଆ ପୁରୀ ଦେଇଛନ୍ତି।
ବାପା, କଣ ହେଲା ରେ?
ଆରେ, ଭଲ ନା?
ଆଜି?
ହଁ, ଠିକ ଅଛି।
ପୁରା ଟ୍ରାଫିକ ଜାମ୍ ଆସିକି ଫସିଗଲୁ ରେ ଭାଇ।
ଯିବା ନା ନାଇଁ, ଏଇଟା ଜଣା ପଡୁନି ଏଇଟା।
ହେଇଗଲା, 15ରୁ 20 ମିନିଟ୍ ହେଇଗଲା ବସିଛୁ ଏଇଠି। ବଡ଼ ବଡ଼ ଗାଡ଼ି ଯାହା ଯିବନି, ନେକ୍ସନକୁ ନେକ୍ସନ ନହେଲେ ଡିଜାୟାର ପଳେଇବ। ମାତ୍ର
କି ବଡ ଗାଡିର ବାପା ଏଟା।
ଏଇଟା ଟିକେ ବଡ଼ ଅଛି।
ଆଉ ଟିକେ ବଡ଼।
ଯିବ କି ନାଇଁ ଦେ।
ତମେ ସେ ଇଏ ବନ୍ଦ କରିଦେ, ମିରର ବନ୍ଦ କର।
ଏଇଟା ଲାଷ୍ଟ ଗାଡ଼ି ନା ଆଉ ନାଇଁ ତ?
ବାଇକ୍ ଅଛି ଆରି।
ଆହୁରି ଅଛି?
ବାଇକ୍ ଅଛି।
ପଛରେ ଆହୁରି କାର ଅଛି, ଗାଡ଼ି ଅଛି।
ହେ ଭଗବାନ!
କାର ଧରିକି ଆସିଲେ ବଡ ବିଚାର ଏଇଟା।
ଖାଲି ରାସ୍ତା ଟିକେ ଟିକେ ମିଳୁଛି, ଟିକେ ଟିକେ ମିଳୁଛି। ସେ ଟିକେ ଟିକେ ଆମେ ଘୁଞ୍ଚି ଘୁଞ୍ଚି ଯାଉଛୁ ଆଉ ରହିଯାଉଛୁ।
ମାନେ ପ୍ରଭୁ ଯାତ୍ରା ଭଳିଆ ଗହଳି।
ଏଇ ଟାଇମଟା, ଇଭିନିଂ ଟାଇମଟା ବେଶୀ ଗହଳି ହବ ଆଉ।
ଦେଖନ୍ତୁ, ପୁରା ଟ୍ରାଫିକ୍ ଜାମ୍, ମାନେ ଏଇଠୁ ପୁରା ଲାଷ୍ଟ ଦେଖ। ପ୍ରାୟ ଘଣ୍ଟାଟେ ହେଲାଣି ଲାଗିଛୁ ଏଠି। ଟୋଟାଲ ଆମେ ଏଠୁ ବାହାରି ପାରୁନୁ।
ଫାଇନାଲି ଟ୍ରାଫିକ ଜାମ୍ ଫିଟିଲା ଆଉ ଆମେ ବାହାରିଲୁ ବଡ଼ କଷ୍ଟରେ ବାପାଲୋ।
ସେ ଟ୍ରେନ ଗାଡ଼ିରେ ଗଲା ଭଳିଆ ଲାଗୁଛି, ଟ୍ରେନରେ ଗଲା।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁ। ଆଉ ଯିବୁନି ଯିବିନି ବୋଲିକି ବାହାରିଲି ବୋଲିକି ଏମିତି ଟ୍ରାଫିକ୍ ପଡ଼ିଲା କ'ଣ ପାଖାପାଖି 45 ମିନିଟ୍ରୁ ତ ଘଣ୍ଟାଟେ ସେଇଠି ରହିଗଲୁ ଆମେ ପୁରା। ମାନେ ଟୋଟାଲି ବାଟ ନାହିଁ, ପୁରା ବୋଲେରୋ ଗୋଟେ ଆସିକି ପୁରା ରାସ୍ତା କଭର କରିଦେଇଥିଲା। ବଡ଼ କଷ୍ଟରେ ହିଁ ବାହାରିଲୁ ସେଠୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି ଟ୍ରାଫିକ୍ ଭିତରେ ପଶିଥିଲୁ ଆଉ ଆମେ କଷ୍ଟରେ ବାହାରିକି ଘରକୁ ଆସିଲୁ। ମୁଁ ଟାୟାର୍ଡନେସ୍ର ଅଧା ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଫ୍ରେଶ୍ ହେଲି, ଆଉ ଥରେ ଆସିଲି କମେଣ୍ଟ ପଢ଼ିବା ପାଇଁ। ଆଉ ମୁଁ ସବୁଦିନ ଗୋଟେ ଗୋଟେ କମେଣ୍ଟ ପଢ଼ିବି ବୋଲି କହିଥିଲି, କିନ୍ତୁ ମଝିରେ ଡିସକଣ୍ଟିନ୍ୟୁ ହେଇଗଲା ଯେହେତୁ ସେଲିବ୍ରେସନରେ ମୁଁ ଆଉ କମେଣ୍ଟ ପଢ଼ିପାରିଲିନି। କିନ୍ତୁ ଆଜି ପଢ଼ୁଛି ପହରଦିନର ଭିଡ଼ିଓରେ। ସମ ପ୍ରତିମା ମହାପାତ୍ର, ସ୍ୱାତି ଦିଦି, I am your big fan. ଆପଣଙ୍କର ସବୁ ଭିଡ଼ିଓ ମୁଁ ଦେଖେ ଆଉ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଗଡ୍ ବ୍ଲେସିଂ ସବୁବେଳେ ଆପଣଙ୍କ ପାଖରେ ରହୁ। Lots of love. Happy New Year, Swati ଦିଦି ଆଣ୍ଡ your family. ତ thank you so much ଭଉଣୀ। Happy new year. ଏ ବର୍ଷ ଆପଣଙ୍କର ବହୁତ ଭଲସେ ଯାଉ, ଦୁନିଆର ସବୁ ଖୁସି ଆପଣଙ୍କୁ ମିଳୁ। ଆଉ କାଲିର ଭିଡ଼ିଓ ତ ଆଜି ଯେହେତୁ ପୋଷ୍ଟ କରୁଛି, ତ ଆକ୍ଚୁଆଲି ମୋର ସକାଳେ ଦେହ ଟିକେ ଠିକ୍ ନଥିଲା, ତ ସେଥିପାଇଁ ମୁଁ କାହାକୁ ବି ୱିଶ୍ କରିନି। ଏବେ କରିଦେଉଛି। Happy New Year, my YouTube family. ଆପଣ ହେଉଛନ୍ତି ମୋର ସବୁଠୁ ବଡ଼ ଫ୍ୟାମିଲି, ଯାହାଙ୍କ ସହିତ କି ମୁଁ ସୁଖ ଦୁଃଖ ସବୁ ସେୟାର କରିପାରେ ଆଉ କିଛି ପ୍ରୋବ୍ଲେମ୍ ହେଲେ ବି ସଲ୍ୟୁସନ୍ ଆପଣମାନଙ୍କଠୁ ପାଇପାରେ। ସେଇଟା ହେଉଛି ମୋର ବହୁତ ବଡ଼ ସୌଭାଗ୍ୟର କଥା ଯେ ଭଗବାନ ମୋତେ ଏମିତି ଲାଇଫ୍ ଦେଇଛନ୍ତି ଯେ ମୁଁ ଆପଣମାନଙ୍କ ସହିତ ଜଡ଼ିତ ହେଇକି ରହିପାରିଛି।
ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେକୌଣସି ଜଣେ ବି ଆମର କମେଣ୍ଟ ସେକ୍ସନରେ ଯେଉଁ କମେଣ୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ, ହାର୍ଟଲି thank you. କେତେ thank you କହିଲେ ବି କମ୍ ହେବ। ଆଉ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଆମକୁ ଏମିତି ହିଁ ଭଲ ପାଇବା ଆଉ ସପୋର୍ଟ ଦେଉଥିବେ। ଆଉ ହଁ, ଭିଡ଼ିଓଟି କେଉଁ କେଉଁ ସ୍ଥାନରୁ ଆପଣମାନେ ଦେଖୁଛନ୍ତି, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ଗୁଡ଼ାକ କେଉଁ କେଉଁ ସ୍ଥାନରେ ରହୁଛନ୍ତି ବା କେଉଁଠାରୁ ଆମ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରିବି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।